IBPS, Institute of Banking Personnel Selection, ତ PO ପାଇଁ କିଛି ଭେକେନ୍ସି ବାହାରିଛି। ଆସନ୍ତୁ ଦେଖିବା ଭେକେନ୍ସି କେତେ ଅଛି, ଆପଣ କେମିତି ଆବେଦନ କରିବେ, ତା'ର ଶେଷ ତାରିଖ କେବେ ରହୁଛି। ତ ସବୁକିଛି ମୁଁ ଏ ଭିଡ଼ିଓରେ କହିଛି। ତ ଆପଣ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫର୍ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଆସନ୍ତୁ ଦେଖିବା। ପ୍ରଥମେ ଯଦି ନଜର ପକାଇବା ଟୋଟାଲ୍ ଭେକେନ୍ସି ଉପରେ, 1599 ଅଛି। ଏଜ୍ ଯଦି ଦେଖିବା, ମିନିମମ୍ ରହୁଛି 20 ଇୟର୍ସ ଏବଂ ମ୍ୟାକ୍ସିମମ୍ ରହୁଛି 30 ଇୟର୍ସ। ଏଜ୍ ରିଲାକ୍ସେସନ୍ ଦେଖିଲେ SC ST ପାଇଁ 5 ଇୟର୍ ରହୁଛି, OBC ପାଇଁ 3 ଇୟର୍ ରହୁଛି ଏବଂ PWD ପାଇଁ 10 year age relaxation। Application fee ଯେଉଁ ରହୁଛି, ଫର୍ SC, ST, PWD ପାଇଁ 100 ଟଙ୍କା ରହୁଥିଲା ବେଳେ ଫର୍ ଅଲ୍ ଅଦରଙ୍କ ପାଇଁ 600 ଟଙ୍କା ରହୁଛି। ତାପରେ ଆମେ ଦେଖିବା ଯେ IBPS ଯେଉଁ 2019 ନୋଟିଫିକେସନରେ କେଉଁ କେଉଁ ସବୁ ପୋଷ୍ଟ ରହିଛି। IT officer 219, HR personnel 81, ରାଜଭାଷା ଅଧିକାରୀ ରହୁଛି 69, ମାର୍କେଟିଂ ଅଫିସର ରହୁଛି 302, ଲ ଅଫିସର ରହୁଛି 75 ଏବଂ ଏଗ୍ରିକଲଚରାଲ ଅଫିସର ରହୁଛି 853। ମୋଟ ଉପରେ 1599ଟି ପୋଷ୍ଟ ରହୁଛି। ତ ଏଇଠି ଆମେ ଯେଉଁ ଦେଖିବା ଯେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ କରିବେ ଆପଣ, 6/11/2018ରୁ ଆରମ୍ଭ ହେଉଛି, ଶେଷ ହେଉଛି 26/11/2018। ଏବଂ ପେମେଣ୍ଟ ଯେଉଁ ଆପ୍ଲିକେସନ୍ ଫି ଯେଉଁ ଭରିବେ, ସେଇଟା 6/11/2018ରୁ ସେ ଆରମ୍ଭ ହେଇ 26/11/2018 ପର୍ଯ୍ୟନ୍ତ ରହୁଛି। ଡାଉନଲୋଡ଼୍ ଯେଉଁ ଆପଣ କରିବେ ଆପଣଙ୍କର ଯେଉଁ କଲ୍ ଲେଟର୍, ତ ସେଇଟା ରହୁଛି ଡିସେମ୍ବର 2018ରେ। ଅନଲାଇନ୍ ଏକ୍ଜାମ୍ ଯେଉଁ ପ୍ରିଲିମିନାରୀ ହେବ, ସେଇଟା 29/12/2018 ଏବଂ 30/12/2018 ଏବଂ ଫାଇନାଲ୍ ଯେଉଁ ହେବ, ମେନ୍ ପରୀକ୍ଷାଟା 27/1/2019 ରହିବ। ତାପରେ ଆମେ ଦେଖିବା ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସହିତ ଆମେ ଯଦି ଦେଖିବା ଯେ ପୋଷ୍ଟର, ଯେମିତି IT officer ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, 4 year engineering or technology degree in computer science or computer application ଉପରେ ନଲେଜ୍ ଥିବା ଦରକାର କିମ୍ବା post graduate degree in electronics ଏବଂ ଟେଲିକମ୍ୟୁନିକେସନ୍ ଏ ଉପରେ ନଲେଜ୍ ଥିବା ନିହାତି ଦରକାର। ସେଭଳି ଏଗ୍ରିକଲଚରାଲ ଫିଲ୍ଡ ଅଫିସର ପାଇଁ ସେଇଭଳି ରହୁଛି, 4 ଇୟର୍ ଡିଗ୍ରୀ ରହୁଛି ଇନ୍ ଏଗ୍ରିକଲଚର, ଉପରେ ହର୍ଟିକଲଚର, ତ ଏଇ ଉପରେ ଆପଣଙ୍କର ନିହାତି ନଲେଜ୍ ଥିବା ଦରକାର। ଯେମିତି food technology, dairy technology, agricultural engineering, sericulture, ତ ଏଇ ଉପରେ ଆପଣଙ୍କର ନଲେଜ୍ ଥିବା ଦରକାର, ଯେଉଁଟାକି ଏଜ୍ ବି ରହୁଛି 20 ବର୍ଷ ମିନିମମ୍ ଏବଂ ମ୍ୟାକ୍ସିମମ୍ 30 ବର୍ଷ ରହୁଛି। ସେଇଭଳିଆ ରାଜଭାଷା ଅଧିକାରୀ ପାଇଁ ବି ମଧ୍ୟ ରହୁଛି post graduate degree in Hindi, English ଗୋଟେ ସବଜେକ୍ଟ ଥିବା ନିହାତି ଦରକାର କିମ୍ବା ପୋଷ୍ଟ ଗ୍ରାଜୁଏଟ୍ରେ ଯଦି ସାଂସ୍କ୍ରିଟରେ କରିଛନ୍ତି, ଇଂଲିଶ ଅର୍ ହିନ୍ଦୀ ସବଜେକ୍ଟ ଥିବା ଦରକାର। ଲ ଅଫିସର ପାଇଁ ସେଇଭଳି ରହୁଛି ବ୍ୟାଚଲର ଡିଗ୍ରୀ ଇନ୍ ଲ, ଯେଉଁଟାକି LLB ରହୁଛି ଏବଂ HR ଯେଉଁ ପର୍ସନ୍ ରହୁଛି ଅଫିସରଙ୍କ ପାଇଁ ରହୁଛି graduate and 2 year full time post graduate degree or 2 year full time post graduate diploma in personnel management ଯେଉଁଟା। ଏବଂ ମାର୍କେଟିଂ ଅଫିସର ପାଇଁ ରହୁଛି ସେଇଭଳି graduate and 2 year full time MMS, ଯେଉଁଟାକି ମାର୍କେଟିଂ ଉପରେ, କିମ୍ବା MBA course କରିଥିବା ନିହାତି ଆବଶ୍ୟକ। ତାପରେ ଆମେ ଦେଖିବା ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଯେମିତିକି ରହୁଛି English language, reasoning, general awareness with special reference of banking ଇଣ୍ଡଷ୍ଟ୍ରିରେ ରହୁଛି। ତ ସବୁ ଉପରେ 50 50ଟି କୋଶ୍ଚେନ୍ ଆସିବ। ମ୍ୟାକ୍ସିମମ୍ ମାର୍କ କେବଳ ଇଂଲିଶରେ 25 ମାର୍କ ଥିଲାବେଳେ ଏବଂ ଅଲଗା ରିଜନିଂ ଏବଂ ଜେନେରାଲ ଆୱାରନେସ୍ ପାଇଁ 50 50 ରହୁଛି, ଯେଉଁଟାକି ସମୟ ରହୁଛି 40 ମିନିଟ୍ ଲେଖା। ଟୋଟାଲ୍ 150ଟି କୋଶ୍ଚେନ୍ ରହୁଥିଲା ବେଳେ 125 ମାର୍କ ରହୁଛି। ସେଇଭଳି ଯେଉଁ IT officer, ସେମାନଙ୍କ ପାଇଁ ବି ମଧ୍ୟ ସେଇଭଳିଆ ଯେ ଇଂଲିଶ ଲାଙ୍ଗୁଏଜ ଉପରେ 50 ମାର୍କ ରହିବ, କୋଶ୍ଚେନ୍ ଯେଉଁ ରହୁଛି 50 ଏବଂ ରିଜନିଂ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଉପରେ 50 50 କୋଶ୍ଚେନ୍ ରହୁଛି। ମୋଟ ଉପରେ 150ଟି କୋଶ୍ଚେନ୍। ଏବଂ ମାର୍କ ଯଦି ଦେଖିବା, ଇଂଲିଶ ଲାଙ୍ଗୁଏଜ ଉପରେ 25ଟି ରହୁଛି ଏବଂ ରିଜନିଂ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଉପରେ 50 50ଟି ରହୁଛି। ମାର୍କ ମୋଟ ଉପରେ ରହୁଛି 125, ଯେଉଁଟାକି ସମୟ ରହୁଛି 40 ମିନିଟ୍ ଲେଖା। ତାପରେ ଆମେ ଦେଖିବା ଯେଉଁ ମେନ୍ ଏକ୍ଜାମ୍ ହେବ, ପ୍ରଫେସନାଲ୍ ନଲେଜ ଯେଉଁଟାକି ଥିବା ଦରକାର, ତ ସେଇ ଉପରେ ଟେଷ୍ଟ ଯେଉଁ ହେବ, 60ଟି କୋଶ୍ଚେନ୍ ରହିବ, ମ୍ୟାକ୍ସିମମ୍ ମାର୍କ ରହିବ 60ଟି ଏବଂ ସମୟ ରହିବ 45 ମିନିଟ୍, ଯେଉଁଟାକି ମିଡ଼ିୟମ୍ ଅଫ୍ ଏକ୍ଜାମ୍ ହେବ ଇଂଲିଶ ଆଣ୍ଡ ହିନ୍ଦୀ। ସେଭଳି ପର୍ସନାଲ୍ ନଲେଜ ଅବଜେକ୍ଟିଭ୍ ରହିବ, 45ଟି କୋଶ୍ଚେନ୍ ରହିବ ଏବଂ ଯେଉଁ ଡେସ୍କ୍ରିପ୍ଟିଭ୍ ରହିବ, ଦୁଇଟି କୋଶ୍ଚେନ୍ ରହିବ, ଯେଉଁଟାକି ମ୍ୟାକ୍ସିମମ୍ ମାର୍କ ରହିବ 60 ମାର୍କ ରହିବ, ଡ୍ୟୁରେସନ୍ ରହିବ 30 ମିନିଟ୍ ଲେଖା ଏବଂ ମିଡ଼ିୟମ୍ ଅଫ୍ ଏକ୍ଜାମ୍ ରହିବ ଇଂଲିଶ ଆଣ୍ଡ ହିନ୍ଦୀ। ଏଇ ଲାଙ୍ଗୁଏଜରେ ଆପଣ ଏକ୍ଜାମ୍ ଦେଇପାରିବେ। ତାପରେ ଆମେ ଦେଖିବା how to apply, ଆପଣ କେମିତି ଆପ୍ଲାଏ କରିବେ। ଅନଲାଇନ୍ ମୋଡ଼୍ରେ, ଓନ୍ଲି ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିବେ, ଯେଉଁଟାକି ୱେବସାଇଟ୍ ରହୁଛି www.ibps.in from 6/11/2018ରୁ 26/11/2018 ପର୍ଯ୍ୟନ୍ତ ଡେଟ୍ ରହୁଛି। Thank you.